ଆଲୋ, ମୁଁ ତୋତେ ସ୍ନେହ ଆଦର କରି କେତେ ଯତ୍ନରେ ରଖିଛି। ଆଲୋ, ଶେଷରେ ତୁ ମତେ ଛାଡ଼ି ଚାଲିଯିବାର ଥିଲା। ସୁକାନ୍ତି, କଥା କହୁଛି କି? କେବଳ ଏଇ ଝିଅଟି ପାଇଁ ଆଜି ସୁକାନ୍ତି ଚାଲି। ତୁମ ଭାଇ ସବୁ କଥାର ସମାଧାନ ହବ। ତମକୁ ଶୁଭୁଛି କି ନାହିଁ ବା? ଆରେ ଶୀଘ୍ର ଆସ, ଦେଖିବ ଆସ।
ସୁନ୍ଦର, ଆରେ ସୁନ୍ଦର, ଆରେ କହିଛି ମୁଁ ବାହାରୁ ସରି ଆସିଲି, ତୋର ଗୋଟେ କନ୍ୟା ଦରକାର, ସେ କନ୍ୟାକୁ ମୋ ହାତରେ ଦେଲେ। ମୋ କନ୍ୟା ତ ଆରେ ଭାଉଜ, ସବୁଦିନ ପାଇଁ ମୋ ଜୀବନରେ ଦୁଃଖ ଭରି ଯାଇଥିବ। ତୋ ଜୀବନରେ ଦୁଃଖ ତମେ କେବେ କଣ ଦଉଛ? ଆରେ ସୁନ୍ଦର, ସେ କଥା ତ ମୋ ହାତରେ ଦେ। ମୋ କଥା ମାନିବନି। ଶୁଣ,
ମୁଁ ମନା କରୁଛି ମାନେ ଏ ଛୁଆଟାର ଥାଳି ବି ସୁନା କରିବନି। ଆଉ ଯଦି କରେ ତାହେଲେ ଶରୀର ମୁଁ କଣ କରିବି ତାହେଲେ? ମନା କରୁଛି, ଏ ଛୁଆକୁ ନେଇକି ଯିବନି। ଆଉ ଯଦି ନେଇକି ଯାଅ ତାହେଲେ ମତେ ଚିହ୍ନିବ।
ମୋ ସୁକାନ୍ତିର ମୃତ୍ୟୁ ହେଇଗଲା? ନା ନା, ଏହା କେବେ ସମ୍ଭବ ହୋଇନପାରେ। ନା, ମୁଁ ସୁକାନ୍ତିକୁ ଏକ କନ୍ୟା ରତ୍ନ ପ୍ରଦାନ କରିବି। ପ୍ରଭୁ ଦେବ ଦେବ ମୋ ସୁକାନ୍ତିକୁ ମୃତ୍ୟୁ ଆଡ଼କୁ ଠେଲିଦେଲେ। ନା ନା, କେବଳ ସୁକାନ୍ତିର ମୃତ୍ୟୁ ପାଇଁ ଦେବ ଦେବ ମହାଦେବ ହିଁ ଦାୟୀ। ହଁ ହଁ, ଦେବ ଦେବ ମହାଦେବ ହିଁ ଦାୟୀ।
କଣ ଦେବି? ସୁକାନ୍ତିର ମୃତ୍ୟୁରେ ତୁମେ କଣ ଭାଙ୍ଗି ପଡ଼ିଛ? ଆପଣା ହସ୍ତେ ଜିହ୍ୱା ଛେଦି, ତାର କେ ଅଛି ପ୍ରତିବାଦୀ।
ମୁଖେ ତୋର ଲଜ୍ଜା।
ଲାଗିଛି ଆଲୋ ମୋ ଘରେ, ଆଲୋ କୋଉ ଘରଟା ଦେଖିଲ? କଣ ହେଲା? କୋଉ ଘରଟା ଅଲକ୍ଷଣୀ ଆସି ଶୋଇଥିଲା? ମୁଁ ମନା କରୁଛି, ଏ ମାଙ୍କଡ଼ ବୁଢା କଣ ମୋ କଥା ମାନିଲା? ଧରିକି ତ ଖେଳିଥିଲେ ଭାଇଆ। ଆଲୋ ଭଲ ଯା, ସୁଭଦ୍ରା ବାଉରି କହିଦେଲା, ଯା। ହେ ଭଗବାନ, ମୁଁ ଏବେ କଣ କରିବି? ସେଇ ଅଲକ୍ଷଣୀ ଛୁଆଟା ମୋ ଘରେ ପାଦ ଦଉ ଦଉ ମୋ ଘର ଗଳି ପଡିଥାଏ।
ସମୀର, ଆରେ କାହିଁକି ଘଟଣା ଭିତରେ ଏମିତି ଚିନ୍ତା କରୁଛୁ କଣ?
ତମର ଆଖି ଅଛି କି ନାହିଁ ବା?
ଆରେ କଣ ହେଇଛି?
କଣ ସେ ଖୁସିରେ ସ୍ୱାମୀ ଘର ରହିବ ସେ ଖୁସିରେ।
ଆମ ଶୁଭ କଟିଯିବ ପ୍ରାଣ ସୋନାଲି ଅଶୁଭରେ ବଳି।
ଲାଗୁଛି ବାପା।
ଆରେ ମା।
ବାପା।
ବାପା ତ ଫୁଲ କିଛି ନଥିବ?
ନା ବାପା।
ତୁ ଗୋଟେ କାମ କର ରେ ମା, ତୁ ଏ ମନ୍ଦିର ବେଢ଼ାରେ ବସା, ମୁଁ ଯାଉଛି କିଛି ଫୁଲ ତୋଳି ଆଣିଲେ ମାଳ ଗୁନ୍ଥିଲେ ଠାକୁରଙ୍କୁ ପ୍ରଦାନ କରିବା।
ଠିକ ଅଛି ବାପା, ତମେ ଯାଅ, ମୁଁ ଏ ମନ୍ଦିର ବେଢ଼ାରେ ବସୁଛି।
ଠିକ ଅଛି ରେ ମା।
ଜଲ୍ଦି ଫେରି ଆସିବ ବାପା।
ହଁ ରେ ମା, ମୁଁ ଶୀଘ୍ର ଫେରି ଆସିବି। ତୁ ଗୋଟେ କାମ କରିବୁ, ଏ ମନ୍ଦିର ବେଢ଼ାରେ ବସା, ମୁଁ ଯାଉଛି ଶୀଘ୍ର ଫୁଲ ଗୋଟେ ତୋଳି ଆଣିଲେ ଠାକୁରଙ୍କ ପାଇଁ ଗୁନ୍ଥିବି। ମୁଁ ଯାଉଛି ରେ ମା, ଏଇଠି ବସିବୁ, କୁଆଡ଼େ ଯିବୁନି, ଏଇଠି ବସିବୁ।
ମନ୍ଦିରକୁ ଯିବା। ଆଲୋ ନାଇଁ ଲୋ, ତୋ ପାର୍ବତୀ ମନ୍ଦିରକୁ ଯିବାନି। ଆଲୋ କଣ ପାଇଁ? କାରଣ ସେ ସେଇ ସର୍ବ ପାଇଁ ଅଞ୍ଜିତା ନେଇ ବସିଥିବ। ତାହେଲେ ଆମେ ଫୁଲ ତୋଳିକି ଶିବ ମନ୍ଦିରକୁ ଯିବା। ହଁ, ଚାଲ ଚାଲ, ଶୀଘ୍ର ତୋଳା ତୋଳି କରିକି ମା ଶିବ ମନ୍ଦିରକୁ ଯିବା, ଚାଲ।
ଶ୍ରୀମତୀ, ଆରେ ମା, ଆରେ ମା, ଶ୍ରୀମତୀ।
କଣ ହେଇଛି ବାପା? ବାପା, ତୁମର କଣ ହେଲା?
ଆରେ ମା।
ବାପା।
ଫୁଲ ତୋଳିଲା ବେଳେ ମୋ ସାଙ୍ଗେ ପଳେଇ ଯାଉଛି ମା।